ପାଣି ଅଂଶ ବାହାରିକି ଚିକେନ୍ ପାଣି ଅଂଶ ମରିଗଲେ ବର୍ତ୍ତମାନ କଷା ରେଡ଼ି ହେଇଗଲେ। ଭଲ କଲର୍ ବି ଆସିଛି, ଦେଖନ୍ତୁ କଷା ରେଡ଼ି। ଟିକେ କମେଣ୍ଟ ଲେଖିବେ କେମିତି କ'ଣ ଚିକେନ୍ ତରକାରୀଟା ମୋର ଲାଗୁଛି। ଦେ ପାଣି ଦେ, ଅଳ୍ପ ଦେ। ଥାଉ। ଆଳୁ ପଡ଼ିଗଲା। ବର୍ତ୍ତମାନ ପାଣି ଦେଇ ଯୋଗାଡ଼ ଦେଲେ ତାପରେ ତରକାରୀ କିଛି ସମୟ ଫୁଟିଲା ପରେ ତରକାରୀ ଓହ୍ଲେଇ ପକେଇବା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ପାଗ ତ ଆପଣମାନେ ଦେଖିପାରୁଥିବେ। ଏ ପାଗଟା ଆମର କଣ୍ଟିନ୍ୟୁ ରହିଛି ଜୁନ୍ ମାସରୁ ପୁରା ଆରମ୍ଭରୁ ଏମିତି ପାଗଟା ରହିଛି। କିନ୍ତୁ ପୁଣି ବି ଆକାଶରେ ମେଘ ଆସିଗଲାଣି। ତେଣୁ ଆଜି ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ମାନେ କିରଣ ଭଲକିରି ବୋଧେ କେଉଁଦିନ ଏମିତି ମାନେ କାହିଁ ଲାଗୁନି ପଡ଼ିଥିବାର। ତେଣୁ ପାଗ ଏମିତି ଥିଲେ ଟିକେ ଭଲ ଆକ୍ଚୁଆଲି। ନା ଏଇ ଯେଉଁ ଖରା ଗୁଳୁଗୁଳି ଟିକେ ମୁକ୍ତି ମିଳୁଛି। ଆଉ ଜୁଲାଇ ମାସରେ ଏତେ ବି ଖରା ଆସିବନି, ଆଡ଼କୁ ଏତେ ଆଉ ଗୁଳୁଗୁଳି ହେବନି। ତେଣୁ ଯାହା ହଉ ଏ ଯେଉଁ ପାଗରେ ଗୁଳୁଗୁଳି ଖରା ଟିକେ କଟିଯାଇଛି, ତା ପାଇଁ ଟିକେ ମନ ଖୁସି। ତାପରେ ଆଉ ଟିକେ ମନରେ ଦୁଃଖ କ'ଣ ନା ବିଲ ବାଡ଼ି ତ ପାଣି ଫାଣି ହେଇଗଲେ ଲୋକମାନେ ତଳି ବି ପକାଇ ପାରୁନାହାନ୍ତି। ତଳି ପକାଇବା ପାଇଁ ମଧ୍ୟ ହଇରାଣ ହେଉଛନ୍ତି ଯେ ମାନେ ଯାକୁ ବିଲରେ ପାଣି ତ ହେଇଯାଉଛି, ବୋହି ବୋହି ତାଙ୍କ ଦିନ ଯାଉଛି। ଆଜି ବୋହିଥିବେ, କାଲି ବେଳକୁ ପୁଣି ବିଲରେ ପାଣି। ଏ ବର୍ଷର ତ ପାଗର ମୌସମ ଟିକେ ଅଲଗା ଅଛି। ତେଣୁ ଏଇ ଯେଉଁ ପାଗରେ ସାଧାରଣତଃ ଏବେ ଡାଇରିଆ ଫାଇରିଆ ଆତଙ୍କ ବି ଚାଲିଛି। ଆପଣଙ୍କର ପାଖ ଜିଲ୍ଲା ସବୁ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ଅଛି ନା ମୁଁ କହିପାରିବିନି, କିନ୍ତୁ କଟକ ଜିଲ୍ଲାରେ ମଧ୍ୟ ଡାଇରିଆ ଆସିଗଲାଣି। ତେଣୁ ଆପଣମାନେ ଟିକେ ସତର୍କ ସହିତ ଖାଦ୍ୟପେୟ ଗ୍ରହଣ କରୁଥିବେ ଆଉ ହାତ ମୁହଁ ପରିଷ୍କାର କରି ଧୋଇକିରି ଯେତେବେଳେ ଖାଦ୍ୟ ଖାଆନ୍ତୁ, ହାତ ମୁହଁ ଭଲକି ପରିଷ୍କାର ଧୋଉଥିବେ, କାରଣ ଏଇଟା ଆମର ଜଳବାହିତ ରୋଗ। ତେଣୁ ୟା ପ୍ରତି ଟିକେ ସ୍ୱଚ୍ଛତା ଅବଲମ୍ବନ କଲେ ୟାଠୁ ଟିକେ ବି ମୁକ୍ତି ମିଳିପାରିବ। ମାନେ ସଚେତନ ଚାଲିଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ଗାଁ ଗାଁ ସବୁ ମାନେ ସଚେତନ କାର୍ଯ୍ୟକ୍ରମ ଚାଲିଛି। ଏ ଆମର ଯେଉଁ ଅଛନ୍ତି ସବୁ ଆଶା ଦିଦି ଆଉ ଗ୍ରୁପ୍ ଯେଉଁ ମହିଳାମାନେ ସବୁ, ସେମାନେ ସବୁ ହାଲୋଜିନ୍ ବଟିକା ବା ସେମାନେ ସବୁ ORS powder ସବୁ ବାଣ୍ଟୁଛନ୍ତି। ତେଣୁ ପାଗ ବି ଏମିତି ସବୁ ରହିଛି, କଣ୍ଟିନ୍ୟୁ ଏମିତି ରହିଛି, ମାନେ ଏ ମାସଟା ପୁରା ରହୁଛି। ତେଣୁ ଆଜି ମୋର କହିବା ଉଦ୍ଦେଶ୍ୟ ହେଲା, ପାଗଟା ଭଲ ଦେଇଛି ଟିକେ, ମାନେ ଘରେ ଆଜି ଟିକେ ଚିକେନ୍ ତରକାରୀ ହେଉଛି। ତେଣୁ ବେଶୀ ଖରା ବା ବେଶୀ ଗୁଳୁଗୁଳି ହେଇଥିଲେ ଟିକେ ମସଲା ମସଲି ଖାଦ୍ୟ ଖାଇବା ପାଇଁ ଟିକେ ମନ ବାରିନଥାନ୍ତା, କାରଣ ଏ ପାଗରେ ଟିକେ ଖାଇଲେ ହଜମ ଟିକେ ହେଇଯିବ, କାରଣ ଥଣ୍ଡା ପାଗ। ତେଣୁ ସେଥିପାଇଁ ଟିକେ କୁକୁଡ଼ା ଟିକେ ଆଣିଛୁ, ଦେଶୀ କୁକୁଡ଼ା ଟିକେ ଆଣିଛୁ। ତେଣୁ ଚିକେନଟା ମୁଁ ଆଜି କରିଛି। ତେଣୁ ଆପଣମାନେ କେମିତି ଟିକେ ମତାମତ ଦେବେ, ମୋ ତରକାରୀଟା କେମିତି ଲାଗୁଛି। ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିଦେବେ। ଆଉ ଜାଣିଥିବେ ତ, ରୋଷେଇ ସାଧାରଣତଃ ମାନେ ସ୍ତ୍ରୀ ଲୋକମାନେ ଟିକେ ଭଲ କରନ୍ତି, ଆଉ ପୁରୁଷମାନେ ତାଙ୍କଠୁ ଆମେ ଟିକେ ଶିଖୁଛୁ। ତେଣୁ ସ୍ତ୍ରୀ ଲୋକଠାରୁ ଶିଖିକିରି ଯାହା କିଛି ଶିଖିବା କଥା, ଯାହା କିଛି ଜାଣିଛି ତାକୁ ଆପ୍ଲାଏ କରିଛି। ତେଣୁ କେମିତି ଲାଗୁଛି ଆପଣ ଟିକେ ମତାମତ ଦେବେ ଶେଷରେ। ଚିକେନ୍ ପାଇଁ ପ୍ରଥମେ ତେଲ ପଡ଼ିଲା ହାଣ୍ଡିରେ, ତେଲଟେ ପାଚିଯିବ, ତାପରେ ଆଳୁ ଭଜା ହେବ। ଆଳୁ ତାର ମୁଖ୍ୟ, ଟିକେ ତେଲରେ ନ ଭାଜିଲେ ବି ତାର ଟେଷ୍ଟଟା ଟିକେ ଆସେନି। ଆଜି ବର୍ଷା ପାଗରେ ଏ ଯେଉଁ ପାଗ ଦେଇଛି, ଟିକେ ଚିକେନ୍ ଖାଇବା ଭାରି ଇଚ୍ଛା ହେଇଛି। ଆଜି ରୋଷେଇଟା କରିବା ନିଜେ। ବର୍ତ୍ତମାନ ତେଲ ପାଚି ଯାଇଛି, ଆଳୁ ପଡ଼ିଲା। ବର୍ତ୍ତମାନ ତେଲ ଟିକେ ଗରମ ହେଇଗଲେ ଆଳୁ ପଡ଼ିବ। ପଡ଼ିଗଲା। ଆମର ଆଳୁ ଭଜା ଦାୟିତ୍ୱ ଆମ ଘରଣୀଙ୍କର, ତାଙ୍କୁ ଚିକେନ୍ ରୋଷେଇ ଆସେନି, ତେଣୁ ଚିକେନ୍ କରିବା ଦାୟିତ୍ୱଟା ମୋର। ଆଳୁ ହେଇଗଲା। ପିଆଜ ପଡ଼ିଲା ଏଥିରେ। ଏଟା କ'ଣ ହେଇଥିବ? ହଁ, ପିଆଜ ଟିକେ ଭଲକରି କଷିବାକୁ ପଡ଼ିବ। ତା ଯେଉଁ ପିଆଜର ପାଣି ଅଂଶ ମରିଗଲେ ତେଣିକି ଅଲଗା ମସଲା ସବୁ ପଡ଼ିବ। ପିଆଜର ଆସିଗଲାଣି, ତାର ପାଣି ଅଂଶ ମରିଗଲାଣି। ବର୍ତ୍ତମାନ ଏଇ ଯେଉଁ କଲର୍ ଆସିଛି, ବର୍ତ୍ତମାନ ତାକୁ କୁହନ୍ତି ଡିପ୍ ବ୍ରାଉନ୍ କଲର୍ ଟିକେ ଆସିଗଲେ ପିଆଜ ରେଡ଼ି ହେଇଗଲା। ଏଥିରେ ଅଲଗା ପେଷ୍ଟ ପଡ଼ିଯିବ, ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିଯିବ।
ଲଙ୍କା ପାଉଡର ପକେଇବ ନା ମସଲା ପକେଇବ?
ପକା।
ଲଙ୍କା ପଡ଼ିଗଲା।
ସେତିକି।
ପଡ଼ିଲା ଅଦା ରସୁଣ ପେଷ୍ଟ। ପଡ଼ିଲା ଟମାଟୋ ସସ୍ ଟିକେ ପଡ଼ିବ, ସ୍ୱାଦ ଅନୁସାରେ ଥାଉ ଥାଉ। ଇଏ ପଡ଼ିଲା ଟିକେ ହଳଦୀ ଗୁଣ୍ଡ, ଇଏ ପଡ଼ିଲା ଲୁଣ। ବର୍ତ୍ତମାନ ଚିକେନର ଯେଉଁ ଗ୍ରେଭିଟା ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି। ଗ୍ରେଭିଟା ଦେଖନ୍ତୁ, ଭଲ ଗ୍ରେଭି ବି ଆସିଛି। ତାପରେ ଚିକେନ ପଡ଼ିବ। ଗ୍ରେଭିର କଲର୍ ବି ଭଲ ଆସିଛି। ଚିକେନ ପଡ଼ିଲା। ଭଲକି ମିକ୍ସ କରିଦେବା। ଭଲକି ମିକ୍ସ କରିଦେଇକି ଟିକେ ଘୋଡ଼େଇ ଦେବା। ଟିକେ ବାମ୍ଫ ବାଜିଲେ ଚିକେନର ଯେଉଁ ପାଣି ଅଂଶଟା ଥାଏ, ଆଇଁଷ ପାଣି ଅଂଶଟା, ସେଟା ବାହାରିକି ସେଟା ମରିଗଲା ପରେ ଚିକେନର ସ୍ୱାଦ ଟିକେ ଆସିଯାଏ। ଭଲ ଚିକେନ ମସଲା ଟିକେ ପଡ଼ିଗଲା। ବର୍ତ୍ତମାନ କିଛି ସମୟ ପାଇଁ ଚିକେନ ଟିକେ ଘୋଡ଼େଇ ଦେବା। ଘୋଡ଼େଇଲା ପରେ କ'ଣ ହୁଏ ନା, ତା ଯେଉଁ ଚିକେନର ଯେଉଁ ପାଣି ଅଂଶଟା ସେଟା ବାହାରିଲା ପରେ ସେଟା ଆସ୍ତେ ଆସ୍ତେ ପୁଣି ତାକୁ କଷିଲେ ସେଟା ମରିଯିବ। ବର୍ତ୍ତମାନ କଷା ହେଇଗଲା। ଚିକେନ ପାଣି ଅଂଶ ବାହାରିକି ଚିକେନ ପାଣି ଅଂଶ ମରିଗଲେ। ବର୍ତ୍ତମାନ କଷା ରେଡ଼ି ହେଇଗଲେ। ଭଲ କଲର୍ ବି ଆସିଛି। ଦେଖନ୍ତୁ, କଷା ରେଡ଼ି। ଟିକେ କମେଣ୍ଟ ଲେଖିବେ କେମିତି କ'ଣ ଚିକେନ ତରକାରୀଟା ମୋର ଲାଗୁଛି। ଦେ ପାଣି ଦେ, ଅଳ୍ପ ଦେ। ଥାଉ। ଆଳୁ ପଡ଼ିଗଲା। ବର୍ତ୍ତମାନ ପାଣି ଦେଇ ଯୋଗାଡ଼ ଦେଲେ ତାପରେ ତରକାରୀ କିଛି ସମୟ ଫୁଟିଲା ପରେ ତରକାରୀ ଓହ୍ଲେଇ ପକେଇବା। ଆଉ ସାଙ୍ଗମାନେ, ତରକାରୀ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ଏହାପରେ ଖାଇବା।
ଚାପା ଗୁଡ଼ାକ ତା ଦେହରେ।
ବର୍ତ୍ତମାନ ଆସିଗଲା ଖାଦ୍ୟ, ପାମ୍ପଡ଼, ଚିକେନ ତରକାରୀ। ଚିକେନ ଟିକେ ଭଲ ସିଝିଛି। ଆମର ଏଇଟା ଦେଶୀ କୁକୁଡ଼ା ଗୋଟେ ହେଇଥିଲା, ଭଲ ସିଝିଛି ଚିକେନଟା ବି। ଝୋଳଟା ବି ଭଲ ଦେଖାଯାଉଛି, ଭଲ କଲର୍ ଆସିଛି, ତରକାରୀ ଭଲ ଟେଷ୍ଟ ଆସିଛି। ଖାଇବା ଟିକେ ଆରମ୍ଭ କରିବା। ବର୍ତ୍ତମାନ ଖାଇବା ଟିକେ ଆରମ୍ଭ କରିବା। ଟେଷ୍ଟ ଆସିଛି। ମେନ୍ ହେଲା ଯେ ଚିକେନଟା ସିଝିବା। ସାଧାରଣତଃ ବଏଲ୍ ଗୁଡ଼ା ତ ସାଙ୍ଗେ ସାଙ୍ଗେ ସିଝିଯାଏ, କିନ୍ତୁ ଯେଉଁ କଲର୍ ପାଟା ଆମ ଯେଉଁ ଦେଶୀ ଗୁଡ଼ା ଟିକେ ସିଝିବାକୁ ଟାଇମ୍ ଲାଗେ, ତେଣୁ ବେଶୀ ସମୟ ଚୁଲିରେ ଟିକେ ବସେ ଟିକେ। ଭଲ ଟେଷ୍ଟ ଅଛି। ଗୋଟେ ବାର ଥିଲା, ପାଗ ବି ଭଲ ଦେଇଛି। ତେଣୁ ଚିକେନ୍ ଖାଇଲେ ଦେହ ଫେହ ଖରାପ ହେବ, ସେଥିପାଇଁ ଚିକେନଟା ଆଣିଥିଲି। ଆଜିର ବ୍ଲଗ୍ଟି ବି ଆପଣଙ୍କୁ କେମିତି ଲାଗିଲା ଟିକେ ମତାମତ ଦେବେ, ଆଉ ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିଦେବେ, ଆଉ ନୂଆ ଆସିଥିବା ସାଙ୍ଗମାନେ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି।